ଥିଲି। ମୁଁ ଯେତେବେଳେ ଅବସର ନେଲି, ସେହି ସମୟରେ ଆମ ଏରିଆର କିଛି ନେତୃବୃନ୍ଦ ଏବଂ ସେହି ସମୟର ନ୍ୟାସନାଲ କଂଗ୍ରେସର ଯେଉଁମାନେ ଥିଲେ, ଗଙ୍ଗଧର ଥିଲେ ଗଞ୍ଜାମ ଜିଲ୍ଲାର, ସେମାନଙ୍କ ନିର୍ଦ୍ଦେଶରେ ମୁଁ କଂଗ୍ରେସ ପାର୍ଟି ଜଏନ୍ କରିଥିଲି। ପରବର୍ତ୍ତୀ ଯେତେବେଳେ କିଛି ଆଇକନ୍ ଫ୍ୟାମିଲିର ପିଲା ଟିକଟ ଗ୍ରହଣ କଲେ, ତାପରେ ପରେ ମୋତେ ବିଜେପି, ଭାରତୀୟ ଜନତା Party all of a sudden day of ଆପଣଙ୍କର ଯେଉଁଟା ନାମ ଗ୍ରହଣ ଯେଉଁ କରିବା କଥା ସିଲେକ୍ସନ୍, ସେଇଦିନ ମୋତେ ପାର୍ଟି ଟିକଟ ଦେଲେ ଏବଂ 2014ରେ ମୁଁ ଇଲେକ୍ସନରେ ଲଢ଼ିଲି। ସେହି ସମୟରେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି, ଆପଣ ସମସ୍ତେ ବି ଜାଣିଥିବେ, ଥିବ, ସେହି ସମୟରେ ପ୍ରାୟ କିଛି ନଥିଲା ଜଣେ, not even 1% of the voters voter ନଥିଲା ଆମର ପପୁଲେସନ୍ ଭୋଟର୍ସ। ଯାହା ହଉ, ଏନିୱେ ମୁଁ ସେଟା ପରାଜିତ ହେଇଥିଲି, ଦୁଃଖ ନଥିଲା।